ଓଡ଼ିଶା CGL କୁ ଅପେକ୍ଷା କରିଥିଲେ, ଫାଇନାଲି ନୋଟିଫିକେସନ୍ ଆସିସାରିଛି। ସିଲାବସ୍ ମୁଁ 4 ମାସ ଆଗରୁ ତମକୁ କହି ଆସୁଛି ଚେଞ୍ଜ ହେବ ଆଣ୍ଡ ଚେଞ୍ଜ ହେଇଛି। ସେଇ ସିଲାବସ୍ ହିଁ ଆମେ ଆଜି ଡିସ୍କସନ୍ କରିବା। ମାଇ ଡିୟର ଲର୍ଣ୍ଣର୍ସ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣେଇ ଦିଏ, ଯଦି ଆପଣ OSSC CGL ପାଇଁ ପ୍ରିପାରେସନ୍ କରୁଛନ୍ତି, ଏ ସିଲାବସ୍କୁ ନେଇକି ଡାଉଟ୍ ଅଛି, କେମିତି ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନରେ ଦିଆଯାଇଥିବା ଗୋଟେ ଗୁଗଲ ଫର୍ମ ଲିଙ୍କ, ତାକୁ ଫିଲ୍ କରନ୍ତୁ। ଆମ ଟିମ୍ ଆପଣଙ୍କ ସହିତ ରିଚ୍ ଆଉଟ୍ କରିବ। ଓବିୟସ୍ ଜିନିଷ, ଆପଣମାନଙ୍କ ସହିତ ପ୍ରିପାରେସନକୁ ନେଇକି CGL ର ଗାଇଡାନ୍ସ, ମେଣ୍ଟରସିପ୍ ସବୁକିଛି ଦିଆଯିବ। ଡେସ୍କ୍ରିପସନ୍ ଲିଙ୍କରେ ଆଣ୍ଡ ପିନ୍ କମେଣ୍ଟରେ ବି ଅଛି, ଆପଣମାନେ ଚେକ୍ କରିପାରିବେ। ମାଇ ଡିୟର ଲର୍ଣ୍ଣର୍ସ, ଯଦି ମୁଁ ଅଫିସିଆଲ ନୋଟିଫିକେସନ୍ ପାଖକୁ ଯିବି, ଆପଣମାନେ ସମସ୍ତେ ଏ ନୋଟିଫିକେସନ୍ ଦେଖିଛନ୍ତି ଆଣ୍ଡ ୟାର ସିଲାବସ୍ ଆପଣମାନେ ଦେଖିପାରିଥିବେ। ଆନେକ୍ସର ସି 27 ନମ୍ବର ପେଜରେ ଆପଣଙ୍କର ସିଲାବସ୍ ଦେଇଛି। କ'ଣ? ପ୍ରିଲିମିନାରୀ ଏକ୍ଜାମ, ଯେଉଁଟାକି 150 ମାର୍କର ହେବ, math, DI, reasoning, current affair and computer internet awareness। ଏପାଳି ନୂଆ ଆଡ଼୍ ହେଇଛି ଓଡ଼ିଶା ଇକୋନୋମି, ଯେଉଁଟାକି ଆମେ 3-4 ମାସ ହେଲା ଶୁଣି ଆସୁଛେ। ମେନ୍ ରିଟିନ୍ ଏକ୍ଜାମିନେସନରେ ଓଡ଼ିଆ ଆଉ ଇଂଲିଶ, ଯେଉଁଟାକି କମ୍ପ୍ଲିଟଲି MCQ କରିଦିଆଗଲା। ଜେନେରାଲ ଷ୍ଟଡି ବି completely MCQ and obviously skill test ତ ଛାଡ଼, ମ୍ୟାଥମେଟିକ୍ସ ଟେଷ୍ଟ ନର୍ମାଲ ଯେମିତି ଥିଲା ସେଇଭଳି ଭାବରେ ହିଁ ହେବ। ମାଇ ଡିୟର ଲର୍ଣ୍ଣର୍ସ, ଧ୍ୟାନ ଦେବେ, ଆମେ ଏଇ ଯେଉଁ ସିଲାବସ୍ ଦେଖୁଛେ, ଲାଷ୍ଟ ଟାଇମ୍ ଆମେ ଦେଖିଥିଲେ କ'ଣ? ମ୍ୟାଥରେ 30 ମାର୍କ, DI 30 mark, reasoning 30 mark, computer internet awareness 20 mark. ଏଇ ଯେଉଁ current event and national international importance ଅଛି, ଏଇଥିରୁ କିଛି ମାର୍କ ମେ ବି ଆମର ଡିଷ୍ଟ୍ରିବ୍ୟୁଟ୍ ହେଇଯିବ। ଓଡ଼ିଶା ଜିକେ ପାଇଁ 20 ମାର୍କ ଆଣ୍ଡ 20 ମାର୍କ କରେଣ୍ଟ ଆଫେୟାର ପାଇଁ ହେଇଯାଇପାରେ। ଓକେ, ତ ଯାହା ବି ଚେଞ୍ଜେସ୍ ହେବ, ଏଇ କରେଣ୍ଟ ଆଫେୟାରକୁ ନେଇକି ହେବ, କାହିଁକିନା math, DI, reasoning already computer internet 20 20 ଅଛି। ତ କମ୍ପ୍ୟୁଟର, କରେଣ୍ଟ ଆଫେୟାର, ଓଡ଼ିଶା ଜିକେ ଏସବୁ 20 20 ମାର୍କର ହେଇଯିବ। ତେଣୁକରି ଆପଣମାନେ ଏଇଟା ବି ଟାଇମ୍ ଲାଇନ୍ ଦେଇକି ଚାଲନ୍ତୁ। 2026 ଫେବୃଆରୀ ଆଉ ମାର୍ଚ୍ଚରେ ଏକ୍ଜାମ ହେବାକୁ କୁହାଯାଇଛି। ୟେସ୍ ମାଇ ଡିୟର ଲର୍ଣ୍ଣର୍ସ, ଯେହେତୁ ଗୋଟେ ଷ୍ଟ୍ରିକ୍ଟ ଟାଇମ୍ ଲାଇନ୍ ଅଛି, ତମକୁ ବର୍ତ୍ତମାନ ଟାଇମ୍ରେ ଯେତେ ଭଲସେ ହେଇପାରିବ ଟପିକକୁ ଆନାଲିସିସ୍ କରିବାକୁ ପଡ଼ିବ, କାହିଁକିନା CGL ଏଇ ଯେଉଁ 150 ମାର୍କ। ଆଣ୍ଡ ଏଠି ମୁଁ ଆପଣଙ୍କୁ ମେନ୍ର ବି ସିଲାବସଟା ଜଣେଇ ଦେଉଛି, ଯେଉଁଟାକି ଆପଣଙ୍କର ମେନ୍ ପାଇଁ ଦେଖ, ଲାଙ୍ଗୁଏଜ ପେପର 100 ମାର୍କ 2.5 ଘଣ୍ଟା, ଜେନେରାଲ ଷ୍ଟଡି 100 ମାର୍କ 2.5 ଘଣ୍ଟା। ଆଣ୍ଡ ଏଥିରେ ଆମେ ଯଦି ଦେଖିବାକୁ ଯିବା, ଆପଣମାନଙ୍କର ଯେଉଁ ମ୍ୟାଥମେଟିକ୍ସ ଟେଷ୍ଟଟା ଅଛି, ଏ ମ୍ୟାଥମେଟିକ୍ସ ଟେଷ୍ଟଟା ଯେଉଁ ସ୍ପେସିଫିକ୍ ପୋଷ୍ଟ ପାଇଁ ତାର ବି ରହିବ, ସେ ବି 100 ମାର୍କର ହିଁ ଆସିବ, ଯେଉଁଟାକି ଅଡ଼ିଟର ପୋଷ୍ଟ ପାଇଁ ରହିଥାଏ। ଆଣ୍ଡ ଏପାଳି ଚେଞ୍ଜ କରିଦିଆଯାଇଛି, ସବୁ ଆପଣଙ୍କର MCQରେ ହିଁ କରାଯିବ। ଆଉ ଏଠି ମାଇ ଡିୟର ଲର୍ଣ୍ଣର୍ସ ଧ୍ୟାନ ଦେବେ, ଟୋଟାଲ ସିଲାବସ୍ କଥା ଯଦି ଆମେ ଦେଖିବା, ଯେଉଁ ଆକର୍ଡିଂ ଆମେ କଭର ଅପ୍ କରି କରି ଯାଉଛେ ଓଡ଼ିଶା CGL ଓଡ଼ିଶା ହିଷ୍ଟ୍ରିରେ ଦେଖ, ଓଡ଼ିଶା ଇକୋନୋମିକ୍ସ ପାର୍ଟ ଯଦି ଆସିବ, ତାହେଲେ ତମେ ପୁରା ଏଇ ଟପିକରେ ଯିବ, କାହିଁକି ନା ମେନ୍ରେ ବି ତମେ ଦେଖୁଛ ନା ଓଡ଼ିଶାରେ ଆସୁଛି basic concept of economy, sector of Odisha economy, economic development in Odisha, poverty, rural economy, industrial development, infrastructure। ମାନେ ତମର ଯେହେତୁ ମେନ୍ରେ ବି ଓଡ଼ିଆ ଅଛି, ମାଇ ଡିୟର ଲର୍ଣ୍ଣର୍ସ ଧ୍ୟାନ ଦେବେ, ମୁଁ ଏଠି ଆପଣମାନଙ୍କୁ ହାଇଲାଇଟ୍ କରେଇ ଦେବାକୁ ଚାହେଁ କି ମେନ୍ ସିଲାବସରେ ବି history of Odisha, art and culture, ଏ ସବୁକିଛି ତମର ଓଡ଼ିଶାର ହିଷ୍ଟ୍ରିଟା ଅଛି। ତେଣୁକରି ତମେ ଆକୁ ପୁରା ଭଲସେ ଟାଇମ୍ ଲାଇନ୍ରେ ନେଇକି ଚାଲିବ। ପଢ଼ିବାର ଅଛି ବର୍ତ୍ତମାନ ଟାଇମ୍ରେ। ଆଗରୁ ଯେଉଁମାନେ ପଢ଼ିଛ, ନିହାତି ଭାବରେ ତମକୁ ହେଲ୍ପ ହେବ। ଓଡ଼ିଶା ହିଷ୍ଟ୍ରିରେ ancient, Mughal, colonial, freedom, formation of Odisha, post independence, social and cultural history of Odisha, architecture of Odisha। Then Odisha ଜିଓଗ୍ରାଫିରେ ଦେଖ, climate, river system, natural vegetation, soils of Odisha, mineral and energy resources, agriculture, industry, population and disaster management, ଏସବୁ ଆପଣମାନେ ଦେଖିବାକୁ ପାଇବେ। ତା ସହ heritage and culture, temples of Odisha, art and craft of Odisha, dance and music of Odisha, festival of Odisha, tribal culture of Odisha, literature and language of Odisha, cuisines of Odisha, fairs and melas in Odisha, preservation and heritage culture, ଏ ସବୁ କିଛି ଆମ କ୍ଲାସେସରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦିଆଯିବ, ବ୍ୟାଚ୍ ମାଧ୍ୟମରେ ପାଇବେ।
Then mental ability, my dear learners, ଦେଖ, ଯାହା ଆମେ ଦେଖିଛେ ସବୁଗୁଡ଼ିକ ଆପଣଙ୍କର ଆସୁଛି ପେପର ଟୁ। ଏଇ ଯେଉଁ mental ability, verbal and non verbal ସବୁଗୁଡ଼ିକ ଯାହା ଟପିକ୍ ୱାଇଜ୍ ଅଛି, ପାଖାପାଖି 35ରୁ 34 class, verbal reasoning, logical reasoning, deductive reasoning, artificial language, ଏ ସବୁଗୁଡ଼ିକ କଭର ଅପ୍ କରାଯିବ। ଦେନ୍ ତା ସହିତ ଇଂଲିଶରେ ଯେଉଁ ପ୍ରି ପାଇଁ ରହି, ମେନ୍ ପାଇଁ ଅଛି, ଓଡ଼ିଆ ଯାହା ବି ଅଛି, ସେ ସବୁକିଛି ଆମର କଭର ଅପ୍ କରାଯିବ। ଆଉ ଏଇ ଯେଉଁ କମ୍ପ୍ୟୁଟର ଅଛି, ମାନେ ସ୍କିଲ୍ ଟେଷ୍ଟରେ ବି ଆଣ୍ଡ ତା ସହିତ ଆମେ ଯଦି ଦେଖିବା ପ୍ରିରେ, ତାକୁ ଆସାଇନ୍ କରିକି computer fundamental, MS Office, operating system, OSI model, internet, database, MS Access, practical base question ତାକୁ ଆପଣଙ୍କର ରହିବା ଆସିବ। କରେଣ୍ଟ ଆଫେୟାରରେ ଦେଖ, କରେଣ୍ଟ ଆଫେୟାରରେ ଏପାଳି 40 ମାର୍କ ବଦଳରେ ତମର ମାନେ ଓବିୟସଲି ପ୍ରୋବାବିଲିଟି ଅଛି ଇଏ 20 ମାର୍କ ହେଇଯିବ, ଯେଉଁଥିରେ national, international, ecology, environment, science, tech, Indian economy, heritage and culture, ମାନେ କରେଣ୍ଟ ଆଫେୟାର ସହ ରିଲେଟ୍ କରିକି। ନ୍ୟୁଜ୍ କ୍ରକ୍ସ, ଯେଉଁଥିରେ miscellaneous, awards in news, obituary, summit, web portal, institution and organization, places in news, persons in news, important days and decades, sports in news, ଯାହା ସବୁ ସ୍ପୋର୍ଟସକୁ ନେଇକି ହେଇଛି, ଷ୍ଟେଟ୍ ସବୁ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ରେ କ'ଣ ନ୍ୟୁଜ୍ ଆସିଛି ତାକୁ ନେଇକି ସବୁ ଆମର ସମସ୍ତ ଟପିକ୍ ଇଏ କଭର ଅପ୍ କରାଯିବ। ଆଉ ଆରିଥମେଟିକ୍ରେ ମାଇ ଡିୟର ଲର୍ଣ୍ଣର୍ସ ଧ୍ୟାନ ରଖିବେ, PYQ ସହିତ ମ୍ୟାଥରେ ଆପଣଙ୍କର ପୁରା ଟୋଟାଲ 21ରୁ 22ଟି ଟପିକ୍, that two ପୁଣି ଇନ୍ ଡିଟେଲରେ ପାଖାପାଖି ଭଲସେ ଯେମିତି ଆପଣ ବୁଝିପାରିବେ କନସେପ୍ଟ ସହିତ, ଆଣ୍ଡ ଆଡ଼ଭାନ୍ସ ଲେଭେଲର ଯେଉଁ ସେଣ୍ଟ୍ରାଲ CGL cat ଲେଭେଲର ଆମେ ମ୍ୟାଥ୍ ଆପଣଙ୍କ ସହିତ ଡିସ୍କସନ୍ କରିବା। Surds and indices, problem on edges, simplification, time and work, boat and stream, compound interest, simple interest, ସମସ୍ତ topic, HCF, LCM, problem on number, problem on edges, decimal numbers, HCF, LCM ସବୁ କିଛି ଆରିଥମେଟିକ୍ରେ। କମ୍ପ୍ୟୁଟରରେ ମୁଁ ଯେମିତି କହିଲି, Outlook, internet, abbreviation, networking, web browser, internet technologies, ଏସବୁ ଆସୁଛି 20 ମାର୍କ ପାଇଁ। 30 mark for your reasoning. ରିଜନିଂରେ ଆମେ ଯଦି ଡିଟେଲରେ ଦେଖୁଛେ, alphanumeric, analogy, artificial language, blood relation, calendar, cause and effect, clock, coding, decoding, data sufficiency, decision making, deductive reasoning, statement analysis, direction, puzzle, pattern, series, sequence, order, ranking, sitting arrangement, statement and assumption, statement and conclusion, syllogism, and obviously ଆମେ କହିପାରିବା cause and effect, situation, reaction, ଏସବୁ ଗୁଡ଼ିକ। DI ରେ tabular DI, pie charts, bar graph, line graph and caselet DI, ଏ ସବୁ ଗୁଡ଼ିକ ଆପଣମାନେ 30 ମାର୍କ ପ୍ରିରେ ପାଇବେ। ଦେଖ, ଓଭରାଲି ପ୍ରିର ସିଲାବସ୍ ସରିଗଲା। 30 ମାର୍କ DI, 30 mark reasoning, 20 mark computer, arithmetic 30 marks. And ତା ସହିତ ଆମେ ଯଦି ଦେଖିବାକୁ ଯିବା, ଆପଣଙ୍କର ଆସୁଛି ଯେଉଁ ଓଡ଼ିଶାର ତ ଫାଷ୍ଟରୁ ହିଁ ଆପଣମାନଙ୍କୁ ଜଣେଇଦେଲି ଓଡ଼ିଶାକୁ ନେଇକି। ଆଣ୍ଡ ତା ସହିତ ମେନ୍ ଏକ୍ଜାମିନେସନରେ 100 100 ମାର୍କର ଜେନେରାଲ ଷ୍ଟଡି ଇନ୍ ଡିଟେଲରେ ଯାହା ଦେଇଛି ମାଇ ଡିୟର ଲର୍ଣ୍ଣର୍ସ, ଆପଣମାନେ ମେନ୍ ଏକ୍ଜାମରେ କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଜେନେରାଲ ଷ୍ଟଡିରେ ଯେମିତି Indian constitution, Indian economy, Odisha economy, budget, India and world geography, history of India, history of Odisha, art and culture with special reference to Odisha, general issue of environment and climate change +2 standard ର ସିଏ, English passage, Odia passage, grammar, uses of vocabulary, ଇଏ 10th standard ର, ଏସବୁକୁ ମାଇ ଡିୟର ଲର୍ଣ୍ଣର୍ସ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ। ଆଣ୍ଡ ମୁଁ ଯେମିତି ଷ୍ଟାର୍ଟିଂରୁ କହିଥିଲି, ଯଦି ପ୍ରିପାରେସନକୁ ନେଇକି ଆଣ୍ଡ ସିଲାବସକୁ ନେଇକି କିଛି କ୍ୱେରିଜ୍ ଅଛି, ତାହେଲେ ଆମ ଟିମ୍ ଡେଡିକେଟେଡଲି ଆପଣମାନଙ୍କ ପାଇଁ ଅଛି। ୟେସ୍ ମାଇ ଡିୟର ଲର୍ଣ୍ଣର୍ସ, ଯେଉଁଠିକି ଆପଣମାନେ ଗୁଗଲ ଫର୍ମ ଫିଲ୍ କରିପାରିବେ। ଓଡ଼ିଶା CGL ପାଇଁ ଯଦି ପ୍ରସ୍ତୁତ କରୁଛନ୍ତି, ପିନ୍ କମେଣ୍ଟରେ ଦିଆଯାଇଥିବା ଗୁଗଲ ଫର୍ମ, ଡେସ୍କ୍ରିପସନରେ ଦିଆଯାଇଥିବା ଗୁଗଲ ଫର୍ମକୁ ଫିଲ୍ କରନ୍ତୁ। ଆଣ୍ଡ ଏଇ ଯେଉଁ ସିଲାବସ୍ ଆପଣମାନଙ୍କ ସହିତ ମୁଁ ସେୟାର କଲି ଇନ୍ ଡିଟେଲରେ, ଆପଣମାନଙ୍କ ଫ୍ରେଣ୍ଡଙ୍କ ସହିତ ବି ସେୟାର କରିଦିଅନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ। Thank you.